କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗୁଲନଗର ଗ୍ରାମ ପଞ୍ଚାୟତରେ ଗୁଲନଗର ଗ୍ରାମରେ ଥିବା ଦୁର୍ଗା ମନ୍ଦିର ନିକଟରେ ଭ୍ରମରବର ସେଠୀ ନାମକ ବ୍ୟକ୍ତିଙ୍କ ଘରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ସକାଳ ବେଳାରେ ଆଜି ତାଙ୍କ ଘରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେବା ଦ୍ୱାରା ଘରେ ନିଆଁ ଲାଗିଯାଇଥିଲା। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ସମସ୍ତେ ଜାଣିବା ପୂର୍ବରୁ ଏହି ନିଆଁଟି ସାରା ଘର ଭିତରେ ବ୍ୟାପି ଯାଇଥିଲା ଏବଂ ସମସ୍ତେ ନିଜ ଜୀବନ ରକ୍ଷା କରିବା ପାଇଁ ବାହାରକୁ ପଳାଇ ଆସିଥିଲେ ଏବଂ ଭ୍ରମରବର ସେଠୀଙ୍କ ଆଖି ଆଗରେ ତାଙ୍କ ଘର ଧୁ ଧୁ ହେଇ ଜଳି ଯାଇଥିଲା ଏବଂ ସେ ନିରୁପାୟ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ଗ୍ରାମରେ ଥିବା କିଛି ଯୁବକ ତୁରନ୍ତ ଅଗ୍ନିଶମ ବିଭାଗକୁ କଲ୍ କରି ଡକାଇଥିଲେ। କିଛି ସମୟ ଭିତରେ ଅଗ୍ନିଶମ ବିଭାଗ ମଧ୍ୟ ଆସି ପହଞ୍ଚିଥିଲା ଏବଂ ତାଙ୍କର କାମ ସେ ଆରମ୍ଭ କରିଥିଲେ। କିଛି ଘଣ୍ଟା ମଧ୍ୟରେ ଏହି ନିଆଁକୁ ଆୟତ୍ତ କରିଦେଇଥିଲେ ଏବଂ ଆୟତ୍ତ କରିବା ପରେ ସେ ଦେଖିଥିଲେ ଯେ ସମଗ୍ର ଘରେ ଯାହା ବି ଆସବାବପତ୍ର ଥିଲା, ସବୁ ଜଳି ପାଉଁଶ ହୋଇଯାଇଥିଲା। ଭ୍ରମରବର ସେଠୀଙ୍କ ଘରେ ବ୍ୟବହାରିକ ପିନ୍ଧା ଲୁଗାଠାରୁ ଆରମ୍ଭ କରି ପିଲାମାନଙ୍କର ଜାମାପଟା, ଘରବାଡ଼ି କାଗଜପତ୍ର, ସଞ୍ଚୟ କରି ରଖିଥିବା ନଗଦ ଟଙ୍କା, ସୁନା ଏବଂ ପିଲାମାନେ ପାଠ ପଢ଼ିବା ବ୍ୟାଗ୍, ଖାତା ଆଦି ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହାକୁ ଘର ପରିବାର ଲୋକେ ଦେଖି ସହି ନପାରି ଭୋ ଭୋ ହୋଇ କାନ୍ଦିଥିଲେ ଏବଂ ଏମାନଙ୍କୁ ବୁଝିବା ପାଇଁ ଗ୍ରାମବାସୀ ମଧ୍ୟ ଅସମର୍ଥ ହୋଇଥିଲେ। ଭଗବାନଙ୍କର ଆଶୀର୍ବାଦ ଏହିକି ଯେ ଘର ଲୋକଙ୍କର କାହାର ବି କିଛି ଅସୁବିଧା ହୋଇନାହିଁ। ସମସ୍ତେ ଉପଯୁକ୍ତ ସମୟରେ ବାହାରକୁ ଚାଲି ଆସିଥିଲେ ଏବଂ ସମସ୍ତେ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି। ଦିନକୁ ଦିନ ଖରାର ତାତି ବଢ଼ୁଥିବା ବେଳେ ଏପରି ଏକ ଅଭାବନୀୟ ଘଟଣା ସମସ୍ତ ଗ୍ରାମବାସୀକୁ ଯେମିତି ଡରେଇ ଦେଇଥିଲା। କିଛି ଘଣ୍ଟା ପରେ କେନ୍ଦ୍ରାପଡ଼ା ତହସିଲଦାର ଗୁଲନଗର ଗ୍ରାମରେ ଭ୍ରମରବର ସେଠୀଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କ ଘର ପୋଡ଼ି ଯାଇଥିଲା ତାହା ଦେଖି ସେ ମଧ୍ୟ କିଛି ସମୟ ସ୍ତବ୍ଧ ରହିଯାଇଥିଲେ ଏବଂ ଭ୍ରମରବର ସେଠୀ ପରିବାରକୁ ସାନ୍ତ୍ୱନା ଦେବା ସହିତ କିଛି ପଲିଥିନ୍ ମଧ୍ୟ କିଣିକି ସେମାନଙ୍କୁ ଦେଇଥିଲେ ଏବଂ ଆଗକୁ ମଧ୍ୟ କିଛି ସରକାରୀ ସୁବିଧା ସେ ଯୋଗାଇ ଦେବେ ବୋଲି ତାଙ୍କ ପରିବାରକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହାପରେ ଅଞ୍ଚଳର ଆର୍ଆଇ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ସମୀକ୍ଷା କରିଥିଲେ। ତାଙ୍କ ତରଫରୁ ମଧ୍ୟ ଯାହା ବି ସରକାରୀ ସୁବିଧା ଯୋଗାଇ ଦିଆଯିବ ଭ୍ରମରବର ସେଠୀ ପରିବାରକୁ, ତାହା ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସମାଜସେବୀ ରାଜୁ କୁବେର ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚି ଭ୍ରମରବର ସେଠୀକୁ ସମ୍ବେଦନା ଜଣାଇବା ସହିତ କିଛି ସାହାଯ୍ୟ ମଧ୍ୟ କରିଥିବାର ଜଣାପଡ଼ିଥିଲା।
ଯାଇଛନ୍ତି। ଆଉ ଆମ ସେ ଝାଟୁ ସେଠି ସେ ରହୁଛନ୍ତି, ଦୁଇ ଭାଇ ସେଠି ପରିବାର ସପରିବାର ରହୁଛନ୍ତି। ତାଙ୍କର ବାସସ୍ଥାନ ସେଟା, ସେ ବାସସ୍ଥାନରେ ରହୁଛନ୍ତି ସେମାନେ। ସେମାନଙ୍କ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ ବର୍ତ୍ତମାନ, ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ତାଙ୍କ ପାଇଁ ସରକାରଙ୍କୁ, ତହସିଲଦାରଙ୍କୁ କହିକି କିଛି ବ୍ୟବସ୍ଥା ଆମେ କରିବାକୁ ପଡ଼ିବ। ଏସବୁ କାର୍ଯ୍ୟକ୍ରମ ବହୁତ ଅସୁବିଧା ସେମାନେ ପାଇବେ।
ଏପଟେ ବି ଦି ଭାଇ ରହୁଥିଲେ।
ହଁ, ଏପଟେ ଦୁଇ ଭାଇ ରହୁଛନ୍ତି, ସେପଟେ ଦୁଇ ଭାଇ ରହୁଛନ୍ତି। ତେଣୁ ତାଙ୍କ ମୁଣ୍ଡ ଗୁଞ୍ଜିବାକୁ କିଛି ଜାଗା ନାହିଁ। ତେଣୁ ସେ ପାଇଁ ସ୍ଥାନୀୟ ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଆମେ ଜଣେଇବୁ।
କେତେବେଳେ ଖବର ପାଇଲେ ଏ ଯୋଉ ନିଆଁ ଲାଗିଲା ଖବର ଆପଣ କେତେ ସମୟ ପାଇଲେ?
ଆମର ସାଙ୍ଗେ ସାଙ୍ଗେ ଖବର ସେମିତି ଫୋନ୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ଜଷ୍ଟ ଆସିବା ପାଇଁ ଯେତିକି ସମୟ ଲାଗିଥିଲା ଆମକୁ, 5-10 ମିନିଟ୍ ଭିତରେ ଆସିକି ଆମେ ପହଞ୍ଚିଲା ପରେ ଦେଖିଲା ବେଳକୁ ଗୋଟେ ଘର ନିଆଁ ଲାଗିଯାଇଛି, ଆଉ ଗୋଟେ ଘର ନିଆଁ ଲାଗିଥିଲା। ସେ ସମୟରେ ଆମେ ଆସିକି ଆଗ ନିଆଁକୁ ଏଇଟାକୁ ଆୟତ୍ତ କଲା ପରେ ଏ ଘରକୁ ଲିଭା କରିଥିଲୁ।
ଘର ଯୋଉ ନିଆଁ ଲାଗିଲା, ଆପଣ ଜାଣି କେମିତି ଭାବରେ ଲାଗିଲା ଆପଣ ଜାଣିଛନ୍ତି?
ନାଇଁ, ଆମେ ଯାହା ଲୋକମାନଙ୍କୁ ଶୁଣିବା ପାଇଁ ସଟସର୍କିଟ ଲାଗିଛି। ଆଉ ତାପରେ ଜଷ୍ଟ ଆସିଲା ପରେ ଯେତିକି ଲିଭାଲିଭି କରିଛୁ।
ତ ଘର ଲାଗିଲା, ମୁଁ ଇମିଡ଼ିଏଟ୍ ଶୁଣିକି ଆସିଛି। ଆମର ପଲିଥିନ୍ ଦିଆ ହେଇଗଲା। ନେକ୍ସଟ ଆମେ ପଠେଇବୁ କେସ୍ ରେକର୍ଡ଼ କରିକି, ଆସିଲେ ଇମିଡ଼ିଏଟ୍ ସେମାନେ ପାଇବେ ତାଙ୍କର ଏଇଟା କମ୍ପ୍ଲିଟ୍ ଡ୍ୟାମେଜ୍ ହେଇଛି ଯେଉଁଟା, ତାର ସେ ସାହାଯ୍ୟ ପାଇବେ।
ଏମାନେ ବହୁତ ଗରିବ ଲୋକ, ତେଣୁ ତାଙ୍କୁ ଏମିତି ସାହାଯ୍ୟ ନ କଲେ ଏମାନେ ବହୁତ ହଇରାଣ ହେବେ।
ହଁ, ନିଶ୍ଚିତ ଭାବରେ ମିଳିବ।